ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ମଙ୍ଗଳବାର ଦିନ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଏଫ୍ଓ ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଉପରେ ମତବ୍ୟକ୍ତ କରିଥିଲେ। ଖରାଦିନ ଆସୁଥିବା ବେଳେ ଏ ସମୟରେ ଜଙ୍ଗଲରେ ନିଆଁ ବ୍ୟାପିବା ଆରମ୍ଭ ହୋଇଥାଏ। ଏହି ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା କରିବା ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। 2021 ତୁଳନାରେ 2022 ବର୍ଷରେ ଶତକଡ଼ା 40% ହ୍ରାସ କରାଯାଇଥିବା ସେ କହିଥିଲେ। ଚଳିତ ବର୍ଷ ମଧ୍ୟ ଏହାକୁ କିଭଳି ଆହୁରି କମାଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ଏ ବର୍ଷ ବନଖଣ୍ଡକୁ ନିଆଁରୁ ସୁରକ୍ଷା ପାଇଁ 20ଟି ଗାଡ଼ି, 96ଟି ଅଗ୍ନି ନିର୍ବାପକ ଯନ୍ତ୍ର ସହିତ 80 ଜଣ ଜଗୁଆଳିଙ୍କୁ ନିୟୋଜିତ କରାଯାଇଥିବା ସୂଚନା ଦେଇଥିଲେ। ଏଥିସହିତ ନିଆଁକୁ କିଭଳି ଆୟତ୍ତ କରିବା, ଜଙ୍ଗଲରେ କିଭଳି ନିଆଁ ନ ଲାଗିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ରେଢ଼ାଖୋଲ କେନ୍ଦୁପତ୍ର ବିଭାଗ ଡିଏଫ୍ଓ ବେସିଲ ବାର୍ଲା, ସରକାରୀ ବନ ସଂରକ୍ଷକ ଦେବୀପ୍ରସାଦ ରାଉତ, ନାକଟିଦେଉଳ ବିଡିଓ ବିବେକାନନ୍ଦ ସାହୁ, ତହସିଲଦାର ସୁକାନ୍ତ ବେହେରା, ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ର, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଏସ୍ଡିପିଓ ପ୍ରଶାନ୍ତ ମେହେର, ଥାନା ଅଧିକାରିଣୀ ଜୟରଶ୍ମି ସେଠୀ, ରେଢ଼ାଖୋଲ ରେଞ୍ଜ ଅଧିକାରୀ ମୈତ୍ରୀ ମଞ୍ଜିତ ବିଶ୍ୱାଳ, ଚାରମାଳ ରେଞ୍ଜ ଅଧିକାରୀ ଦର୍ଶନୀୟ ଭୋଇ, ବଡ଼ମାଳ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ସେଠୀ, ବଡ଼ବାହାଲ ରେଞ୍ଜ ଅଧିକାରିଣୀ ପ୍ରଜ୍ଞା ପରିମିତା ଦୀପ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।